ନମସ୍କାର। ଆପଣମାନଙ୍କୁ ଆମେ କଥା ଦେଇଥିଲୁ ଅତି ଶୀଘ୍ର ଆସ ଆମେ ଶାଠ ପଢ଼ିବା କାର୍ଯ୍ୟକ୍ରମକୁ ନେଇକି ଆସିବା ପାଇଁ। ଆଜି ସେଇ ଦିନଟି ଆସିଯାଇଛି। ଆଜିର ହେଉଛି କାର୍ଯ୍ୟକ୍ରମର ପ୍ରଥମ ଦିନ ଏବଂ ଯେ ଅର୍ଜୁନ ଏବଂ ହନୁମାନଙ୍କର କାହାଣୀକୁ ନେଇ। ଥରେ ହେଉଛି ଅର୍ଜୁନ ପ୍ରଭୁ କୃଷ୍ଣଙ୍କର ପୂଜା ପାଇଁ ଫୁଲ ତୋଳିବାକୁ ଫୁଲ ବନକୁ ଗଲେ। ତ ସେ ଫୁଲ ବନକୁ ଜଗିଛନ୍ତି ବଜରଙ୍ଗବାଲି ବା ହନୁମାନ। ଯେତେବେଳେ ହନୁମାନ ଜଗିଛନ୍ତି, ଅର୍ଜୁନ ଯାଇକି ଫୁଲ ବଗିଚାରେ ପଶିକି ଫୁଲ ତୋଳୁଛନ୍ତି, ସେତେବେଳେ ହନୁମାନ ପଚାରିଲେ, କିଓ ଫୁଲ କ'ଣ ନେଉଛ? ନା, ଠାକୁରଙ୍କ ପୂଜା ପାଇଁ। ତ ହନୁମାନ କହିଲେ, ଫୁଲ ନିଅ କିଛି ମନା ନାହିଁ, କିନ୍ତୁ ପଚାରିକି ନବ ନା। ଆଚ୍ଛା ଛାଡ଼ ସେ କଥା, ତାହେଲେ ଫୁଲ କୋଉ ଠାକୁରଙ୍କ ପାଇଁ ଯିବ? ପ୍ରଭୁ କୃଷ୍ଣଙ୍କ ପୂଜାରେ ଲାଗିବା ପାଇଁ ଯିବ। ତ ହନୁମାନ ହସିଲେ। ହନୁମାନ ଯେତେବେଳେ ହସିଲେ, ଅର୍ଜୁନ ପଚାରିଲେ, ହସିଲ କାହିଁକି? ନା, ଯାହାର ପ୍ରଭୁ ଚୋର। ଯେତେବେଳେ ପ୍ରଭୁଙ୍କ କଥା ହନୁମାନ କହିଲେ ଅର୍ଜୁନକୁ, ଅର୍ଜୁନ ରାଗିଗଲେ। କହିଲେ, ମୋ ପ୍ରଭୁ ଚୋର, ତମ ଭଗବାନ କେମିତି ଏତେ କାଢୁଆ? ଯିଏ ଭାଲୁ ଏବଂ ମାଙ୍କଡ଼ମାନଙ୍କୁ ନେଇକି ସେତୁବନ୍ଧ ପ୍ରତିଷ୍ଠା କରିକି ଲଙ୍କାକୁ ଗଲେ, ସିଏ ଏତେ କାଢୁଆ? ସିଏ ଯଦି ଚାହିଁଥାନ୍ତେ ତାହେଲେ ବାଣ ବିନ୍ଧିକି ଗୋଟେ ପୋଲ ନିର୍ମାଣ କରିଦେଇଥାନ୍ତେ। ଏ କଥା ଶୁଣିକି ହନୁମାନଙ୍କର ଟିକେ ରାଗ ହେଲା। ହନୁମାନ କହିଲେ, ତମ ବାଣ ଉପରେ ତମର ଏତେ ଭରସା ଅଛି? ନା ହଁ। ନା ତାହେଲେ ଗୋଟେ ପୋଲ ତିଆରି କରି ଦେଖାଇଲ ବାଣ ବିନ୍ଧିକି। ଅର୍ଜୁନ ସେଠୁ ବାଣ ବିନ୍ଧିଲେ। ବିନ୍ଧିବାକୁ ଯାଆନ୍ତେ ହନୁମାନ କହିଲେ ଗୋଟେ କଣ୍ଡିସନ। ନା କ'ଣ? ରାମ ତିଆରି କରିଥିବା ସେତୁ ବନ୍ଧରେ ଶହ ଶହ ଭାଲୁ, ଶହ ଶହ ବାନର ଯାଇଥିଲେ ଲଙ୍କାପୁରକୁ, ପୋଲ ଦବି ନଥିଲା। ଯଦି ତମ ବାଣ ବିନ୍ଧା ପୋଲରେ ରାମଙ୍କର ଗୋଟିଏ ବାନର ଯାଏ, ଯଦି ଦବିଗଲା କ'ଣ ହବ? ନା, ମୁଁ ହେଉଛି କ୍ଷତ୍ରିୟ ଛୁଆ, ମୁଁ ବଚନ ଦଉଛି, ମୋ ବାଣ ଦ୍ୱାରା ତିଆରି ପୋଲଟି ଦବିଯାଏ ତାହେଲେ ମୁଁ ନିଆଁରେ ଝାସ ଦେବି। ହନୁମାନ କହିଲେ, ତାହେଲେ ଠିକ ଅଛି। ଅର୍ଜୁନ ଲାଖ ବିନ୍ଧିଲେ, ଗୋଟେ ପୋଲ ତିଆରି ହେଇଗଲା। କହିଲେ, ହନୁମାନ, ବର୍ତ୍ତମାନ ପୋଲ ତେୟାର। ହନୁମାନ କହିଲେ, ରାମଙ୍କ ବାନର ବି ତେୟାର। ହନୁମାନ ତାଙ୍କର ନିଜର ରୂପକୁ ବଢ଼େଇବାକୁ ଚାହିଁଲେ। ବଢ଼େଇ ବଢ଼େଇ ଏତେ ବଡ଼ କରିଦେଲେ ଯେ ଅର୍ଜୁନ ଦେଖିକି କ'ଣ କଲେ ନା ହେଉଛି ଆଶ୍ଚର୍ଯ୍ୟ ହେଇଗଲେ। ଭାବିଲେ, ସାଲା ଆଜି ମୁଁ ମରିଲି। ହନୁମାନ ଗୋଟାଏ ପାଦ ଦିଅନ୍ତେ ସେ ପୋଲଟି ପାତାଳକୁ ଦବିଗଲା। ହନୁମାନ ହସିଲେ, କହିଲେ, କ'ଣ ଅର୍ଜୁନ, ଏବେ କ'ଣ କରିବା? ନା, ମୁଁ କ୍ଷତ୍ରିୟ ବଚ୍ଚା, ମୁଁ କଥା ଦେଇଛି ମାନେ ନିଆଁରେ ଝାସ ଦେବି। ଯେତେବେଳେ ଏତିକି କହନ୍ତେ ହନୁମାନ କହିଲେ, ନାହିଁ, ଝାସ ଦେବା ଦରକାର ନାହିଁ, ଜୀବନ ହାରିବା ଦରକାର ନାହିଁ, କାରଣ ଜୀବନଟା ହେଉଛି ବଡ଼ ମୂଲ୍ୟବାନ। ଆମ ଦୁଇ ଜଣଙ୍କ ଭିତର କଥା କେହି ଜାଣିନାହାନ୍ତି, ଏ କଥା କେହି ବି ଜାଣିବେ ନାହିଁ, ତମେ ତମ ବାଟରେ ଫୁଲ ନେଇକି ଯାଅ। ସେ କହିଲେ, ନା, କ୍ଷତ୍ରିୟ ଛୁଆ ଥରେ କଥା ଦେଇଛି ମାନେ ସେ ଜୀବନକୁ ତାର ହାରିବ ନିଆଁରେ। ତ ହନୁମାନ ମନେ ମନେ ସ୍ମରଣ କଲେ ଭଗବାନ କୃଷ୍ଣକୁ। କୃଷ୍ଣ ବୁଢ଼ା ବ୍ରାହ୍ମଣ ବେଶରେ ଆସି ସେଠାରେ ଉପସ୍ଥିତ ହେଲେ। କହିଲେ, କ'ଣ ଘଟଣା? ନା ଏଇଆ ଏଇଆ। ତ କୃଷ୍ଣ କହିଲେ, ତମେ ସିନା ଦି ଜଣ କଥାବାର୍ତ୍ତା ହେଲ, ମଧ୍ୟସ୍ଥି କିଏ ଥିଲା? ତମେ ଯଦି ମିଛ କହୁଥବ। ବର୍ତ୍ତମାନ ମୁଁ ହେଉଛି ତମ ଦି ଜଣଙ୍କ ଭିତରେ ମଧ୍ୟସ୍ଥି। ମୋ ପାଖରେ ତମେ ସର୍ତ୍ତ ରଖିବ, କଥା ରଖିବ ଯେ ଏବେ ଯୋଉ ପୋଲ ଯଦି ଅର୍ଜୁନ ତିଆରି କରେ, ତା ଦେହରେ ତମେ ହଉଛ ପାଦ ଦିଅ, ଯଦି ପୋଲ ଭୁଷୁଡ଼ି ଯିବ କି ଯାହା ହବ, ସେଥିପାଇଁ କ'ଣ ଗୋଟେ ଦଣ୍ଡ ବିଧାନ ହବ। ଅର୍ଜୁନ ହନୁମାନ କହିଲେ, ତାହେଲେ ଠିକ ଅଛି। ଅର୍ଜୁନ ପୁଣି ଏକ ଶର ବିନ୍ଧିଲେ, ଗୋଟେ ପୋଲ ସାଙ୍ଗେ ସାଙ୍ଗେ ତିଆରି ହେଇଗଲା। ହନୁମାନ ସେଠୁ ଗଲେ ପାଦ ଦବା ପାଇଁ। ଯେତେବେଳେ ପାଦ ଦିଅନ୍ତେ ପୋଲଟି ଦବିଲା ନାହିଁ। ନ ଦବିବାରୁ ହନୁମାନଙ୍କ ମନରେ ଗୋଟିଏ ଆଶଙ୍କା ଆସିଲା। ସେ ପୋଲ ତଳକୁ ଦେଖନ୍ତେ ଯେ ପୋଲ ତଳେ ଭଗବାନ କୃଷ୍ଣ କଚ୍ଛପ ରୂପରେ ସେ ପୋଲଟାକୁ ଟେକିକି ଧରିଛନ୍ତି। କୋଉ ରୂପରେ?
କଚ୍ଛପ ରୂପରେ।
ହନୁମାନ କହିଲେ, ଆଚ୍ଛା, ତମେ ତାହେଲେ ଏତେ ଲୀଳା କରିଛ। ତେଣୁ ସେ ଭଗବାନ କୃଷ୍ଣଙ୍କୁ ସମ୍ମାନ ଜଣାଇ ଆଉ ପୋଲ ଉପରେ ପାଦ ଦେଲେ ନାହିଁ। କହିଲେ, ମୁଁ ହାରିଗଲି, କ'ଣ ଦଣ୍ଡ ଦେବା କଥା ଦିଅ। ତ ସେଇଠି ଭଗବାନ କୃଷ୍ଣ ତାଙ୍କର ସେ ବୁଢ଼ା ବେଶ ପରିତ୍ୟାଗ କରିକି ନିଜର ରୂପ ଦର୍ଶନ ଦେଲେ। ଅର୍ଜୁନ କହିଲେ, ଅର୍ଜୁନ, ଏବେ ସେ ସମୟ ଆସିନି ତାଠୁ ସାହାଯ୍ୟ ନେବା ପାଇଁ ବା ତାକୁ ଦଣ୍ଡ ଦେବା ପାଇଁ। ଯେତେବେଳେ ସମୟ ଆସିବ ତାକୁ ତୁ ସେ ଦକ୍ଷିଣା ହିସାବରେ ତାକୁ ମାଗିବୁ। ଯେତେବେଳେ ଅର୍ଜୁନ ଏବଂ କର୍ଣ୍ଣଙ୍କର ଯୁଦ୍ଧ ଚାଲିଲା, ଅର୍ଜୁନକୁ ସେଇଠି ମନେ ପକେଇଲେ ଭଗବାନ କୃଷ୍ଣ। କହିଲେ, ସେତେବେଳେ ହନୁମାନ କହିଥିଲା ଦକ୍ଷିଣା ଦବ ବୋଲି, ଯେତେବେଳେ ପୋଲଟା ଦବି ନଥିଲା।
ତୁ ମାଗିନଥିଲୁ, ତୁ ଏବେ ଯା, ତାହାର ସାହାଯ୍ୟଟା ମାଗିବୁ ଦକ୍ଷିଣା ହିସାବରେ। ଅର୍ଜୁନ କହିଲେ, ଏଇରେ ବାପା, ମୁଁ ଯିବି, ସିଏ ଯୋଉ ରୂପ ମୋତେ ମାରିଦେବ, ଭଗବାନ ତମେ ଯାଅ। ଭଗବାନ ନିଜେ ଯାଇକି ହନୁମାନଙ୍କ ପାଖରେ ପହଞ୍ଚିଲେ। କହିଲେ, ହନୁମାନ। ନା ଆଜ୍ଞା। ନା ଏବେ ତମେ କାମରେ ଆସିବ। ନା କ'ଣ? ନା ଏବେ ମହାଭାରତ ଯୁଦ୍ଧ ଚାଲିଛି ଅର୍ଜୁନ ଏବଂ କର୍ଣ୍ଣଙ୍କର, ତମେ ଅର୍ଜୁନକୁ ଟିକେ ସପୋର୍ଟ କର। ନା କେମିତି? ନା ତମେ ତାଙ୍କର ରଥର ଅଗ୍ରଭାଗରେ ବସିବ, ମାନେ ଯୋଉଠି ପତାକା ଉଡ଼େ। ହନୁମାନ କହିଲେ, ଆଜ୍ଞା ପ୍ରଭୁ। ସେଥିପାଇଁ ଅର୍ଜୁନଙ୍କର ରଥର ନାମ ହେଉଛି କପିଧ୍ୱଜ। ଅର୍ଜୁନଙ୍କ ରଥର ନାମ କ'ଣ?
କପିଧ୍ୱଜ।
ଯେତେବେଳେ ହନୁମାନ ବସିଲେ ଉପରେ, ଅର୍ଜୁନ ବସିଲେ ରଥରେ ଏବଂ ସାରଥୀ ଭାବରେ ବସିଲେ କୃଷ୍ଣ। କର୍ଣ୍ଣ ଲାଖ ବିନ୍ଧିଲେ, ଅର୍ଜୁନଙ୍କର ରଥ ମାତ୍ର 3 ପାଦ ପଛକୁ ଯାଏ। ଅର୍ଜୁନ ଯେତେବେଳେ ଲାଖ ବିନ୍ଧନ୍ତି, କର୍ଣ୍ଣଙ୍କର ରଥ ଯାଏ 7 ପାଦ ପଛକୁ। ଅର୍ଜୁନ ମନେ ମନେ ଭାରି ଖୁସି ହେଇଯାଆନ୍ତି, କହନ୍ତି, ପ୍ରଭୁ ଦେଖ, ମୋ ବାଣରେ କେମିତି ତା ରଥ ଏତେ ବାଟ ଘୁଞ୍ଚି ଯାଉଛି, ତା ବାଣରେ ମୋ ରଥ ମାତ୍ର ଅଳ୍ପ ଘୁଞ୍ଚୁଛି। କହିଲେ, ଆରେ ତୋ ରଥ ନ ଘୁଞ୍ଚିବାର କାରଣ ତୋ ରଥରେ ମୁଁ ସ୍ୱୟଂ ବସିଛି। ଯେ ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ସମ୍ଭାଳିକି ତୋ ରଥରେ ବସିଛି, ସେ ରଥ କ'ଣ ଏତେ ଜଲ୍ଦି ଘୁଞ୍ଚିବ? ତୋ ରଥରେ ଆଉ ଗୋଟେ ଶକ୍ତି ବି କାମ କରୁଛି, ବଜରଙ୍ଗବାଲି ହନୁମାନ। ତୋ ରଥର ଅଗ୍ରଭାଗରେ ସେ ବସିଛନ୍ତି, ସେଥିପାଇଁ ଆମେ ଦି ଜଣ ଅଛୁ ବୋଲି ତୋ ରଥ ପଛକୁ ଘୁଞ୍ଚୁନାହିଁ। ତେଣୁ ପିଲାମାନେ, ଏଥିରେ କ'ଣ ଜାଣିଲ? ଅର୍ଜୁନଙ୍କର ରଥର ନାମ କପିଧ୍ୱଜ କାହିଁ ହେଲା? ହନୁମାନ ଅର୍ଜୁନଙ୍କର ରଥର ଅଗ୍ରଭାଗରେ ପତାକା ପାଖରେ ଥିଲେ ବୋଲି ଅର୍ଜୁନଙ୍କର ରଥର ନାମ ହେଉଛି କପିଧ୍ୱଜ। ଇଏ ସବୁ ବିଷୟ ସ୍କୁଲରେ ପଢା ହୁଏ? ପଢା ହେଇଛି କ୍ଲାସରେ?
ନା।
ତେଣୁ ଇଏ ହେଉଛି ଶାଠ। ଆମ କାର୍ଯ୍ୟକ୍ରମର ନାଁ ରହିଛି ଆସ ଆସ ଆମେ ଶାଠ ପଢିବା।
ପଢିବା।
ତେବେ ଦର୍ଶକ ବନ୍ଧୁ, ଏସବୁ ବିଷୟ କହିବାର କାରଣ ଯେ ଯୋଉ ପାଠ ଗୁଡ଼ାକ ଆମେ ଜାଣିନେ, ଆଉଟ୍ ନଲେଜ, ସେଇଟା ଆପଣ ଜାଣନ୍ତୁ, ଆପଣଙ୍କ ପିଲାମାନଙ୍କୁ ଜଣାନ୍ତୁ। ଧର୍ମ କ'ଣ, ପୁରାଣ କ'ଣ, ଶାସ୍ତ୍ର କ'ଣ ଜାଣୁନାହାନ୍ତି। ତେଣୁ ସେସବୁ ବିଷୟକୁ ଉଜ୍ଜୀବିତ କରିବା ପାଇଁ ଆମର ଏ ପିଲାମାନଙ୍କୁ ନେଇ ମୋର ଗୋଟେ ଛୋଟିଆ ପ୍ରୟାସ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ବିସ୍ମୟ ବାବନ କ୍ରିଏସନ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତେବେ ଆଜି ପାଇଁ ଆମେ ରହୁଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ନୂଆ ବିଷୟବସ୍ତୁକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।